ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆଇନଜୀବୀ କ୍ଷୀରୋଦ ରାଉତ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଡକ୍ଟର ଯତୀନ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ଡେ ୱାନ୍ରୁ ଯେଉଁ ଦାବି ରହିଥିଲା ଯେ ପ୍ରଶାନ୍ତ ଜଗଦେବକୁ ଗିରଫ କରାଯାଉ ଏବଂ ଜେଲ୍ ପଠାଯାଉ, ସେ ଦାବି ତ ଆଜି ପୂରଣ ହେଲା। ପ୍ରଶାନ୍ତ ଜଗଦେବ ଜେଲ୍ ତ ଗଲେ ଆଜି।
ଦେଖନ୍ତୁ, ତାଙ୍କୁ ବଞ୍ଚାଇବା ପାଇଁ ସରକାର ଯେଉଁଭଳି ଭାବରେ ତାଙ୍କ ଏଡ଼ି ଚୋଟି କରିଦେଇଥିଲେ, ଯେଉଁଭଳି ଭାବରେ ସମସ୍ତ ଶକ୍ତି ଲଗାଇଥିଲେ ଯେ ତାଙ୍କୁ କିଭଳି ଭାବରେ ଗିରଫଦାରୀରୁ ବଞ୍ଚାଯାଉ ବୋଲି, ଆଜି କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମେ ହାଇକୋର୍ଟ ଏବଂ ତାପରେ ଲୋଅର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାଙ୍କୁ ଗୋଟେ ଯେଉଁ ଗିରଫଦାରୀର ଅର୍ଡର ମିଳିଛି ଏବଂ ଗିରଫଦାର ସେ ହେଇଛନ୍ତି। କଥା ହେଉଛି ଯେ ଯେଉଁଭଳି ଭାବରେ ଘଟଣାଟି ଘଟିଛି ତାର କ୍ରମକୁ ଯଦି ଆମେ ଦେଖିବା, ଜଣେ ବିଧାୟକ ଯିଏକି ଜଣେ ହ୍ୟାବିଚୁଆଲ ଅଫେଣ୍ଡର, ମୁଁ ଏଠି ଆଉଥରେ ଏମ୍ଫାଟିକାଲି କହୁଛି ଯେ ପ୍ରଶାନ୍ତ ଜଗଦେବ ହେଉଛନ୍ତି ଜଣେ ହ୍ୟାବିଚୁଆଲ ଅଫେଣ୍ଡର ଏବଂ ଏଇଭଳି ଭାବରେ ଅଫେନ୍ସ ସିଏ ଆଜି ନୁହେଁ, ୟା କ୍ରମରେ ପାଖାପାଖି ଗତ 7-8 ବର୍ଷ ଭିତରେ ସେ ଚାରିଥର ଏ ବିଷୟ ତାଙ୍କ ନ୍ୟୁଜ୍କୁ ଆସିଲାଣି ଯେ ଜଣେ ହ୍ୟାବିଚୁଆଲ ଅଫେଣ୍ଡର ସିଏ। ତେଣୁ ଏଭଳି ଭାବରେ ବାରମ୍ବାର ଘଟଣା ଘଟାଉଥିବା, ଲୋକଙ୍କୁ ଆକ୍ରମଣ କରୁଥିବା, ବିରୋଧୀଙ୍କୁ ଆକ୍ରମଣ କରୁଥିବା ଏବଂ ତାହା କ୍ୟାମେରା ସାମ୍ନାରେ ଧରା ହେଲା ପରେ ବି ତାଙ୍କ ବିରୁଦ୍ଧରେ ପୁଲିସ କୌଣସି ଆକ୍ସନ ନେଉନଥିବା, ଏଥିରୁ ଜଣାପଡ଼ୁଛି ସରକାର ତାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ବଞ୍ଚେଇ ଚାଲିଥିଲେ ଏବଂ ଏଇ ଘଟଣାରେ ଯେତେବେଳେ ଆଉ ବଞ୍ଚିବା ସମ୍ଭବ ହେଲାନି ଏବଂ ଏହା କୌଣସି ନା କୌଣସି ଜାଗାରେ ଆଜି ସରକାରର ଗୋଟେ ଛବିକୁ ଆଜି ଧୂମିଳିତ କରିବାକୁ ଯାଉଛି, ସେ ସମୟରେ ଗୋଟିଏ ବଳି ବକରା କଲା ଭଳିଆ ଆଜି ନବୀନ ପଟ୍ଟନାୟକଙ୍କ ସରକାର ତାଙ୍କୁ ଆଜି ବଳି ପକାଇ ଦେଇଛନ୍ତି। ତେଣୁ ସରକାର ଆଜି ପର୍ଯ୍ୟନ୍ତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷା ଦେଉଥିଲେ, ଯେଉଁ ସୁରକ୍ଷା ବଳରେ କି ସେ ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫଦାରୀରୁ ତାଙ୍କୁ ବାହାର ରଖାଯାଇଥିଲା। ଯେତେବେଳେ ଘଟଣାଟି ହେଲା, ପ୍ରାଥମିକ ତଦନ୍ତ, ମୁଁ ଆଉଥରେ କହିବି, ପ୍ରାଥମିକ ତଦନ୍ତ ଆଜି ଲୋକଙ୍କ ସାମ୍ନାରେ ଥିଲା। ପ୍ରଶାନ୍ତ ଜଗଦେବ ସିଧାସଳଖ ସେଠିକାର ବିଜେପିର ମଣ୍ଡଳ ସଭାପତିଙ୍କ ଉପରେ ଆକ୍ରମଣ କରୁଥିବାର ଭିଡ଼ିଓ ଏବଂ ତା ସହିତ ସେ ବ୍ୟକ୍ତିଙ୍କର ଯେ ମଣ୍ଡଳ ସଭାପତିଙ୍କର ଲିଖିତ ଅଭିଯୋଗ ଏବଂ ତା ପୂର୍ବର ସମସ୍ତ ରେକର୍ଡ ତାକୁ ଦେଖିଲା ପରେ ତାଙ୍କୁ ତ ସେଇଦିନ ଗିରଫ କରିବାର ଆବଶ୍ୟକତା ଥିଲା, କିନ୍ତୁ ସରକାର ଯେହେତୁ ତାଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ, ତେଣୁ କିନ୍ତୁ ଲୋକଙ୍କ
କିନ୍ତୁ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ପ୍ରସଙ୍ଗରେ, ସେଥିପାଇଁ ତ ଧନ୍ୟବାଦ ଦିଅନ୍ତୁ ଦଳକୁ। ଦଳ ତ ଜିରୋ ଟଲରାନ୍ସ ନୀତି ଆପଣେଇକରି ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ବି ନେଲା।
କାର୍ଯ୍ୟାନୁଷ୍ଠାନ କ'ଣ ନେଲେ? କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ, ପାର୍ଟି ଜଣେ ଏମଏଲଏ କୁ ପାର୍ଟିରୁ ବହିଷ୍କାର କଲା ପରେ ପାର୍ଟିରୁ ତ ସସ୍ପେଣ୍ଡ, ତାଙ୍କର ତ ସିଟ୍ ତ ଗଲାନି, ସେ ତ ଏମଏଲଏ ହେଇକି ରହିଲେ ଏବଂ ସେ କହିଥିଲେ ଯେ ମୁଁ ପାର୍ଟିରେ ଅଛି, ପାର୍ଟିରେ ରହିବି, ମୁଁ ବିଜେଡିରେ ଅଛି, ବିଜେଡି ରହିବି। ପାର୍ଟି ତାଙ୍କୁ ବହିଷ୍କାର କଲା, କିନ୍ତୁ ଆସେମ୍ବଲିରେ ସେ ତାଙ୍କ ସାଙ୍ଗେ ବସିଲେ, ସେ ତାଙ୍କ ସହିତ ଭୋଟ କରିବେ, ସେ ତାଙ୍କର ସମସ୍ତ ସହଯୋଗୀ ଏବଂ ବନ୍ଧୁମାନଙ୍କ ସହିତ ମିଶିକି ପାର୍ଟିର କାମ କରୁଥିଲେ।
ଆଜ୍ଞା,
କିନ୍ତୁ ଇଏ କୌଣସି ବଡ଼ ଆକ୍ସନ ନଥିଲା, କେବଳ ଲୋକ ଦେଖାଣିଆ ଭାବରେ ତାଙ୍କୁ ସେଇଦିନ ତାଙ୍କୁ ପାର୍ଟିରୁ ଗୋଟେ ବହିଷ୍କାର କରାଯାଇଥିଲା। କିନ୍ତୁ କଥା ହେଉଛି ଯେଉଁଭଳି ଭାବରେ ତାଙ୍କୁ ଗିରଫ କରିବାର ଆବଶ୍ୟକତା ଥିଲା ଏବଂ ସିଧାସଳଖ ସେଇ ଗିରଫ କରିବା ପାଇଁ ଯେଉଁ ଆବଶ୍ୟକତା ଥିଲା, ସେ ଗିରଫଦାରୀକୁ ଆଭଏଡ କରିବା ପାଇଁ ସେ ପ୍ରଥମେ ହାଇକୋର୍ଟ ଗଲେ।
ନିଲମ୍ବିତ କରାଯାଇଥିଲା, ବହିଷ୍କାର। ଓକେ
ହାଇକୋର୍ଟ ଯେତେବେଳେ ମନା କଲେ, ଲୋଅର କୋର୍ଟ ଆସିଲେ ଏବଂ ଲୋଅର କୋର୍ଟରେ ଆଜି ତାଙ୍କ ବେଲ୍ ଖାରିଜ ହେଲା ପରେ ତାଙ୍କୁ ଗିରଫଦାରୀ କରାଯାଇଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏଇ କାର୍ଯ୍ୟାନୁଷ୍ଠାନକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ତେଣୁ ଇଏ ହେଉଛି ସରକାର ଲାଚାର ହେଇକି ଏ ପଦକ୍ଷେପକୁ ଉଠେଇ।
ଓକେ, ଅସହାୟ ହେଇକରି ସରକାର ତାଙ୍କର ହାତ ଛାଡ଼ି ଦେଇଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଡକ୍ଟର ଯତୀନ ମହାନ୍ତି କହୁଛନ୍ତି, କଂଗ୍ରେସ ୟାକୁ ନେଇକରି କେମିତି ରେସ୍ପଣ୍ଡ କରୁଛି?
ନାଇଁ, ଯଦି ସରକାର ଅସହାୟ ହେଇକି ହାତ ଛାଡ଼ି ଦେଇଥାନ୍ତେ ତାହେଲେ ଇଏ ଖାଲି ପ୍ରଶାନ୍ତ ଜଗଦେବଙ୍କ ନାଁରେ ତ ଅଭିଯୋଗ ନୁହେଁ, ଆହୁରି ଅନେକ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ବି ଅନେକ କାର୍ଯ୍ୟରେ ଇନଭଲ୍ଭ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ସରକାର ତ ସେମାନଙ୍କ ହାତ ଛାଡ଼ିଲେନି। ଯୋଉ ପ୍ରୋସିଜିଓର ରଘୁନାଥ ମହାନ୍ତିଙ୍କ ପାଇଁ ଆପ୍ଲାଏ କରାଗଲା, ସେଇ ପ୍ରୋସିଜିଓରଟା ଅନ୍ୟମାନଙ୍କ ପାଇଁ ଫଲୋ କରୁନାହାନ୍ତି ନବୀନ ସରକାର। ଆଉ ୟାର ଅନେକ ଉଦାହରଣ ଅଛି। ସେ ନୟାଗଡ଼ ପରୀ ହତ୍ୟାକାଣ୍ଡ କଥା କୁହନ୍ତୁ, ସେ ଆପଣଙ୍କର ଏଇ ଯୋଉ ବେବିନା ଇସ୍ୟୁ କଥା ଯେତେବେଳେ କୁହନ୍ତୁ, ଆପଣଙ୍କର ଏବେ ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ଏବେ ସେ ଯୋଉ ସୌମ୍ୟ ଯିଏ ମରିଛନ୍ତି ଆମର ଏସିଏଫ, ସେ ଯୋଉ ତାଙ୍କର ମୃତ୍ୟୁ, ସେଥିରେ ବି ଜଣେ ମନ୍ତ୍ରୀଙ୍କର ତାଙ୍କର ବି ଇନଭଲଭମେଣ୍ଟ ଆସୁଛି।
ମାହାଙ୍ଗା
ତେମିତି ଅନେକ ଘଟଣା ଆପଣ ଦେଖିବେ ବିଜୁ ଜନତା ଦଳର ନେତା ଏବଂ ତାଙ୍କର ମନ୍ତ୍ରୀମାନଙ୍କର ସିଧାସଳଖ ଇନଭଲଭମେଣ୍ଟ ଆସୁଛି।
ନା, ଅନେକ ସମୟରେ ଅନେକ ନେତାଙ୍କ ନାଁରେ ଅଭିଯୋଗ ଆସେ, ତା ମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେଇ ନିଆଯିବ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
ନାଇଁ, ଅଭିଯୋଗ ଆସିବା କାର୍ଯ୍ୟାନୁଷ୍ଠାନ ନେବା ଏକା କଥା ନୁହେଁ, କିନ୍ତୁ ଅଭିଯୋଗରେ ଯେଉଁମାନଙ୍କର ସିଧାସଳଖ ସମ୍ପୃକ୍ତି ଆସୁଛି ଆଉ ଯୋଉଠି ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଯଦି ସେୟା ନୁହେଁ ତାହେଲେ ପ୍ରଶାନ୍ତ ଜଗଦେବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ? କିଛି ତ ଅଛି। ବାକି ରହିଲା ପ୍ରଶାନ୍ତ ଜଗଦେବଙ୍କର ଯୋଉ କାର୍ଯ୍ୟଶୈଳୀ ଯଦି ଆପଣ ଦେଖିବେ, ସିଏ ଯେତେବେଳେ ୟା ପୂର୍ବରୁ, ଏବେ ତ ଚିଲିକା ନିର୍ବାଚନ ମଣ୍ଡଳୀରେ ସେ ହେଲେ ବିଧାୟକ। ଭବାନୀ ବାବୁ, ଚିଲିକା ନିର୍ବାଚନ ମଣ୍ଡଳୀ ମୋର ନିଜର ଜନ୍ମସ୍ଥାନ, ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ହେଲା ମୋର ଜନ୍ମସ୍ଥାନ।
ଆଜ୍ଞା,
ମୁଁ ନିଜେ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ଛାତ୍ର। ତେଣୁ ସେଠି ଇଏ ବୋଲଗଡ଼ ବେଗୁନିଆରେ ଯେତେବେଳେ ନିଜେ ବିଧାୟକ ଥିଲେ, ଅନେକ ଅଭିଯୋଗ ଆସିଛି, ଗଣମାଧ୍ୟମରେ ସେ କଥା ଆସିଛି, ତାପରେ ବି ଚର୍ଚ୍ଚା ଆଲୋଚନା ହେଇଛି। ସେଠି କେମିତି ସରକାରୀ କର୍ମଚାରୀଙ୍କୁ ଧମକେଇବା, ଡରେଇବା, ମାଡ଼ ମାରିବା, ସେ କଥା ବି ସାମ୍ନାକୁ ଆସିଥିଲା। ଏବେ ବି ଇଏ ଯେବେଠାରୁ ଚିଲିକା ନିର୍ବାଚନ ମଣ୍ଡଳୀ ଗଲେ, ନବୀନ ବାବୁଙ୍କର ଯୋଉ ପ୍ଲାନିଂ ଥିଲା change of face and change of place, ଆପଣ ଲୋକ ଏବଂ ସ୍ଥାନ ପରିବର୍ତ୍ତନ କରି ସେ ଯୋଉ ନିର୍ବାଚନ ଜିତିବାର ତରିକା ଆପଣେଇଲେ, ସେ ତରିକାରେ ବୋଲଗଡ଼ ବେଗୁନିଆରୁ ତାଙ୍କୁ ନିଆଗଲା ଚିଲିକା ନିର୍ବାଚନ ମଣ୍ଡଳୀକି। କିନ୍ତୁ ବାଣପୁର ମାଟି ଗୋଟେ ସ୍ୱାଭିମାନୀ ମାଟି, ସେଠି ସେ ରାଜନୈତିକ ଦଳ ଏବଂ ରାଜନୈତିକର ଆୱାରନେସ୍ ସେ ସବୁ ଅଲଗା ଜିନିଷ।
ଆଜ୍ଞା।
ଲୋକଙ୍କ ସେଠି ବହୁତ ମାନେ ପଲିଟିକାଲ ଆୱାରନେସ୍ ଲୋକଙ୍କର ବହୁତ ଅଧିକା ଅଛି। ଆପଣ ବାହାରୁ ଯାଇଥିବା ଜଣେ ଲୋକ ଯିଏକି ସେଠି ଗଲେ, ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେ। ପ୍ରଥମ କଥା ହେଲା ଲୋକ ଆପଣଙ୍କୁ ନିର୍ବାଚିତ କଲେ, ଆପଣଙ୍କୁ ଗ୍ରହଣ କଲେ, କିନ୍ତୁ ତା ପ୍ରତିବଦଳରେ ଆପଣ ସେଠି ଲୋକଙ୍କୁ କ'ଣ ଦେଲେ?
ଓକେ।
ଆପଣ ସେଠି ଦବଙ୍ଗଗିରି କରିବେ, ଆପଣ ସେଠି ଲୋକଙ୍କୁ ଡରେଇବେ, ଧମକେଇବେ। ଆପଣ ଯେତେବେଳେ ମନେ ଥିବ ଏଇ ଚିଲିକା ଡେଭଲପମେଣ୍ଟ ଅଥରିଟି ଯୋଉଟା ବାଲୁଗାଁରେ ତାର ଯୋଉ ଅଛି ଗେଷ୍ଟ ହାଉସ୍, ସେଠି ଜଣେ ରୁମ୍ଟେ ବୁକ୍ କରିବା ପାଇଁ ନେଇକି ରାତିରେ ସେଠି ଜଣେ ଜେଇଙ୍କ ଉପରେ ମରଣାନ୍ତକ ଆକ୍ରମଣ କଲେ।
ଆଜ୍ଞା
ସେ ଜଣେ ସରକାରୀ କର୍ମଚାରୀ, ସେ କଥା ଥାନାକୁ ଯାଇଥିଲା, ଏଫଆଇଆର ହେଇଥିଲା ଏବଂ ସେଥିରେ ତୁମ୍ବି ତୋଫାନ ହେଲା।
ଆଜ୍ଞା।
ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଉପରେ ଚାପ ପ୍ରୟୋଗ କରାଗଲା ଏବଂ ସେ ତାଙ୍କର ଏଫଆଇଆରକୁ ନେଇକରି କମ୍ପ୍ରମାଇଜ କଲେ, ଏଫଆଇଆର ପ୍ରତ୍ୟାହାର କଲେ, ତାକୁ ନେଇକି ସେମାନେ ଥଇଥାନ କଲେ।
କିନ୍ତୁ ବିଳମ୍ବରେ ହଉ ପଛେ ଦଳ ଏଇ କ୍ଷେତ୍ରରେ ତ ମାନେ ଇନଷ୍ଟାଣ୍ଟ ବା ତତ୍କ୍ଷଣାତ ପଦକ୍ଷେପ ନେଇଛି ନା, ନିଲମ୍ବିତ କରାଗଲା ତାଙ୍କୁ, ଯୋଜନା ବୋର୍ଡର ପଦରୁ ମଧ୍ୟ କାଢି ଦିଆଗଲା, ହଁ, ଅଧ୍ୟକ୍ଷ ପଦରୁ।
ନା ଇଏ ଗୋଟିଏ ଏଠି ବାଲୁଗାଁ, ଶୁଣନ୍ତୁ ଭବାନୀ ବାବୁ, ଏଠି ସେ ଯୋଉ ଜଣେ ବିଜେପିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଯୋଉ କଥାଟି ଆସିଲା, ଏଇଟା ଅନେକ ଭିତରୁ ଗୋଟିଏ।
ଆଜ୍ଞା।
ୟା ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି।
ଓକେ।
ବାଣପୁର ପଞ୍ଚୁଦଳ ପଡ଼ିଆ ପାଖରେ ଜଣେ ବିଧବା ମହିଳାଙ୍କର ଜମି ହଡପ କରିବା, ତାଙ୍କ ଜାଗା ହଡପ କରିବାରେ ଇଏ ମୁଖ୍ୟ ଭୂମିକା ନେଇଥିଲେ। ସେ କଥା ସେତେବେଳେ ତୁମ୍ବି ତୋଫାନ ହେଇଥିଲା ବାଣପୁର ଅଞ୍ଚଳରେ,
ନା, ୟା ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି ନା, ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ଗୋଟେ ନିୟମ ଏବଂ ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ ମଧ୍ୟ ଆଉ ଗୋଟେ ନିୟମ ହେଇଛି।
ନିୟମ ଅଲଗା। ତାପରେ ଏଠି ମୁଁ କହିବା କଥା, ଏଠି ସ୍ଥାନୀୟ ଅଞ୍ଚଳରେ ଇଏ ଗୋଟିଏ ସମସ୍ୟା ସାମ୍ନାକୁ ଆସିଲା, ଇଏ ଟିପ୍ ଅଫ୍ the iceberg.
ହଁ।
ଆହୁରି ଅନେକ ଘଟଣା ଘଟିଛି। ଯୋଉ କଥା ମୁଁ କହୁଥିଲି, ଜଣେ ବିଧବା ମହିଳାଙ୍କ ଜାଗା ହଡପ କରିବା କଥା ଉଠିଥିଲା, ଜଣେ ଜେଇଙ୍କି ତ ଆକ୍ରମଣ କଲେ।
ଓକେ।
ତା ବାହାରେ ଆପଣ ଦେଖିବେ, ସେଠି ଯେତେବେଳେ ନିର୍ବାଚନ ସରିଯାଇଛି, 2019 ନିର୍ବାଚନ ସରିଗଲା, ଫଳାଫଳ ବାହାରିନି, ସେ ସମୟରେ ସେ ବିଡିଓ ମାନେ ଆପଣଙ୍କର ଯୋଉ ତହସିଲ ଏବଂ ବିଡିଓ ଅଫିସ, ଅନ୍ୟ ସରକାରୀ ଅଫିସ ଯାଇ ସେଠି ତାଙ୍କୁ ଧମକେଇବା ଷ୍ଟାର୍ଟ କରିଦେଇଥିଲେ।
ଠିକ। ଓକେ। ଓକେ। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ବର୍ତ୍ତମାନ ଏଇ ଯେଉଁ ଦଫା ଲାଗିଛି, ଏଇ ଦଫା ସବୁ କେତେ ସଙ୍ଗୀନ?
ତେଣୁକରି ଆଙ୍କର କାରନାମା ଲମ୍ବା।
341 ହଉ, 294 ହଉ, 323 ହଉ, 506 ହଉ, 34 IPC ହଉ, SC/ST act ହଉ, ଇଏ ଦଫା ସବୁ କେତେ ଦୂର ସଙ୍ଗୀନ ଏବଂ ଇଏ ଆଗୁଆ ବା ଆସନ୍ତା ଭବିଷ୍ୟତରେ ଇଏ ଏକ ଅଡ଼ୁଆଜନକ ପରିସ୍ଥିତି ସୃଷ୍ଟି କରିବ କି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଯେକୌଣସି ଗୋଟେ ଅପରାଧ ତାର ଯାହା ଦଫା ଲାଗିଥାଉ ନା କାହିଁକି, ତାର ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି, ସେଥିରୁ ସେ ଖସି ଯାଇପାରିବେ ନାହିଁ।
ଆଜ୍ଞା।
କିନ୍ତୁ ବିଶେଷ କଥା ହେଉଛି ଆଜି ସେ ବେଲ୍ ତାଙ୍କର ରିଜେକ୍ଟ ହେଲା, ସେଇଟା ଗୋଟେ କଥା, କିନ୍ତୁ ତାଙ୍କୁ ବିଚାର କରାଯାଇ ଯଦି ଶୀଘ୍ର ଦଣ୍ଡ ଦିଆଯିବ ତାହେଲେ ସେଇଟା ହିଁ ପ୍ରକୃତ କଥା ହେବ।
ଆଚ୍ଛା।
ଆଜି ବି ଯୋଉ ବେଲ୍ ରିଜେକ୍ଟ ହେଲା, ଏଇଟା ଗୋଟେ ଦଣ୍ଡ ନୁହେଁ, ଏଇଟା ଗୋଟେ ସାମୟିକ କଥା। କିନ୍ତୁ ଏଇ ଜାଗାରେ SC/ST ଦଫା ଲାଗିଛି, SC/ST ଦଫାର ତାର ବ୍ୟବସ୍ଥା ରହିଛି, ଏଇଟା 2 ମାସ ଭିତରେ ଚାର୍ଜସିଟ୍ ଫାଇଲ୍ ହେବ, 2 ମାସ ଭିତରେ ସ୍ପେଶାଲ କୋର୍ଟ ତାର ବିଚାର କରିବେ ଏବଂ ଯଦି ତା ଏଗେନଷ୍ଟରେ କେହି ଯାଆନ୍ତି ତାହେଲେ 3 ମାସ ଭିତରେ ମଧ୍ୟ ସେ ବିଚାର ସରିବ।
ଆଚ୍ଛା ଆଚ୍ଛା।
ଏକଥା ହେଉଛି କି ଆମେ ଯେତେ କେସ୍ ଦେଖୁଛୁ ଓଡ଼ିଶାର ବହୁତ ସମୟ ଚାଲୁଛି ଏବଂ ନବୀନ ବାବୁ କେବଳ କହୁଛନ୍ତି ଆମର ସବୁ ଠିକଠାକ ଚାଲିଛି, ଆଇନ ଠିକ ଚାଲିଛି।
ବିଚାର ପ୍ରକ୍ରିୟା ଏମିତି ଲମ୍ବା ବହୁତ ସମୟ ଚାଲୁଛି। ହଁ,
ଯଦି ଆଇନ ଠିକ ଚାଲିଛି ତାହେଲେ ତାଙ୍କରି MLA ତାହେଲେ ଅପରାଧ କରିବାର ସାହସ କେମିତି କଲେ? ଅପରାଧ ଆଉ ଆଇନ ଶୃଙ୍ଖଳା ଦୁଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମକୁ ଏଇ ଦୁଇଟାକୁ ବିଚାର କରିବାକୁ ପଡ଼ିବ। ତେଣୁ ଯେତେବେଳେ ତାଙ୍କର MLA ଏଇସବୁ ଅପରାଧ କରିବାକୁ ସାହସ କରୁଛନ୍ତି, କେବଳ ଏଇ ଜଣେ MLA ନୁହଁ, ବହୁ MLAଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି।
ୟା ପୂର୍ବରୁ ମଧ୍ୟ ସରୋଜ ମେହେରଙ୍କ ନାଁରେ ଅଭିଯୋଗ ଆସିଥିଲା। ହଁ,
କିନ୍ତୁ ଏସବୁକୁ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଆମେ ତାର ମୂଳ କଥାଟାକୁ ଦେଖିବାକୁ ପଡ଼ିବ ଯେ ଅପରାଧ କାହିଁକି ଘଟୁଛି। ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ ଠିକ ନାହିଁ, ତେଣୁ ଅପରାଧ ଘଟିବାକୁ ଅପରାଧୀମାନେ ସାହସ କରୁଛନ୍ତି।
ଏଇସବୁ ଦଫା ଯେଉଁ ଲାଗିଛି, ଯେଉଁ ସଙ୍ଗୀନ ଦଫା ସବୁ, ଇଏ ଜାମିନ ମିଳିବାରେ ଟିକେ କଷ୍ଟକର ହୋଇପାରେ ବା ସହଜ ନୁହେଁ।
ନାଇଁ, ଦେଖନ୍ତୁ, ଯାହା ଦଫା ଲାଗିଛି ଖୁବ୍ ବେଶୀ ସଙ୍ଗୀନ ଦଫା ଲାଗିନାହିଁ, ଏଠି ଜାମିନ ସହଜରେ ମିଳିଯିବ ମଧ୍ୟ। କିନ୍ତୁ ଯେହେତୁ SC/ST ଦଫା ଲାଗିଛି, ସେଥିପାଇଁ ମାନ୍ୟବର ହାଇକୋର୍ଟ ସେ ବେଲ୍ ରିଜେକ୍ଟ କଲେ। କାହିଁକି ନା ଆଇନର ପ୍ରାବଧାନ ରହିଛି ଯେ SC/ST ଦଫା ଲାଗିଥିଲେ କୌଣସି ପ୍ରକାର ଆଣ୍ଟିସିପେଟରୀ ବେଲ୍ ବା ଆଗୁଆ ଜାମିନ ଦିଆଯାଇ ପାରିବ ନାହିଁ। ସେଥିପାଇଁ ମାନ୍ୟବର ହାଇକୋର୍ଟ ରିଜେକ୍ଟ କରିଛନ୍ତି ଏବଂ ଯେଉଁ କୋର୍ଟରେ ଏଇଟା ଟ୍ରାଏଲ୍ ହେବ ସେ କୋର୍ଟ ମଧ୍ୟ ରିଜେକ୍ଟ କରିଛନ୍ତି। କିନ୍ତୁ ଏଇଟା ଗୋଟେ ସାମୟିକ କଥା, ମୁଁ ପୁଣି ଥରେ ରିପିଟ୍ କରୁଛି, ଏଇଟା ଗୋଟେ ସାମୟିକ କଥା।
ଆଚ୍ଛା। ଆଜ୍ଞା।
ଅସଲ କଥା ହେଉଛି କେସ୍କୁ ଯେତେ ଶୀଘ୍ର ଟ୍ରାଏଲ୍ ସାରି ଦୋଷୀକୁ ଦଣ୍ଡ ଦେଲେ ତାହେଲେ ଯେଉଁମାନେ ଅପରାଧ ଘଟେଇବାକୁ ଯାଉଛନ୍ତି ତାଙ୍କର ଏ ବାବଦରେ ଭୟ ରହିବ ଏବଂ ଆଇନ ପ୍ରତି ଭୟ ରହିବ। ଭୟ ରହିଲେ ସେମାନେ ଏ ଧରଣର ଅପରାଧ ଘଟେଇବାକୁ ସାହସ କରିବେ ନାହିଁ। କେବଳ ସେଇ ଅପରାଧୀ ନୁହଁ, ଅନ୍ୟ ଅପରାଧୀଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ମେସେଜ ଯିବ ଯେ ନାଇଁ, ଶୀଘ୍ର ଦଣ୍ଡ ମିଳୁଛି ତାହେଲେ ଆମେ ଅପରାଧ କରିବା ନାହିଁ।
ଓକେ। ଓକେ।
କିନ୍ତୁ
ଯେ ଅନ୍ୟ ବିଶୃଙ୍ଖଳିତ ଜନପ୍ରତିନିଧିଙ୍କ ପାଇଁ ଇଏ ଏକ ସତର୍କ ବାଣୀ ହେବ କି ଶ୍ରୀଯୁକ୍ତ ଅକ୍ଷୟ ସାହୁ? ଆଜି ଯେଉଁଭଳି ଭାବରେ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ କୋର୍ଟ ମଧ୍ୟ କଠୋର ହେଲେ, ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଲେ, ହାଇକୋର୍ଟରୁ ମଧ୍ୟ ତାଙ୍କର ଜାମିନ ଆବେଦନ ଆଗୁଆ ଖାରଜ ହୋଇସାରିଥିଲା ଏବଂ ତାପରେ ତଳ କୋର୍ଟରେ ସେ ଆବେଦନ କରିଥିଲେ, ତା ମଧ୍ୟ ଖାରଜ ହୋଇଗଲା। ଇଏ ଅନ୍ୟ ବିଶୃଙ୍ଖଳିତ ଜନପ୍ରତିନିଧିଙ୍କ ପାଇଁ ଗୋଟେ ସତର୍କ ବାଣୀ ହେବ କି, ସତର୍କ ଘଣ୍ଟି ହେବ କି, ସେମାନେ ଶିଖିବେ କି ୟା ପରେ?
ବିଲକୁଲ, କୋର୍ଟର ଯୋଉ ଆକ୍ସନ ରହିଛି, ଏଇଟା କୋର୍ଟ ଆକ୍ସନ ବା ଲିଗାଲ ଆକ୍ସନଟା ସତର୍କ ଘଣ୍ଟି ହବ। କିନ୍ତୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଏଟା ବିଜୁ ଜନତା ଦଳର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଟା ସେତିକି ସତର୍କ ଘଣ୍ଟି ହବ ନାହିଁ। କାହିଁକି ଦେଖନ୍ତୁ, ଏଇ ଯୋଉ ବିଧାୟକ ଯିଏକି ଯାହାକୁ ମାନ୍ୟବର କୁହାଯାଉଥିଲା, ଏ ମାନ୍ୟବରଙ୍କର କାରନାମା ହଉଛି ଆପଣଙ୍କର ସେ ତାଙ୍କର ଆଫିଡେଭିଟରେ ଅଛି, ଯାହା ତା ବାହାରୁ ଆମେ କହିପାନି। 2014ରୁ 2019 ଯେତେବେଳେ ବିଧାୟକ ଥିଲେ, ତାଙ୍କ ଆଫିଡେଭିଟ ଅନୁସାରେ 10ଟି କ୍ରିମିନାଲ କେସ୍ ତାଙ୍କ ନାଁରେ ପେଣ୍ଡିଂ ରହିଛି। ଯେତେବେଳେ ଆପଣ ଦେଖିଛେ, ଯେତେବେଳେ ଅତୀତରେ ବିଜୁ ଜନତା ଦଳ ଯାହାକୁ ଟିକେଟ ଦିଆଯାଉଥିଲା, ତାଙ୍କର ବାୟୋଡାଟା ଦେଖାଯାଉଥିଲା, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଦେଖାଯାଉଥିଲା। ଯଦି ତାଙ୍କର କାର୍ଯ୍ୟକାଳ ଭିତରେ ଯଦି କିଛି ଅପରାଧିକ କାର୍ଯ୍ୟକାଳରେ ଲିପ୍ତ ହୋଇଛନ୍ତି, ତାଙ୍କୁ ଟିକେଟ ମିଳୁନଥିଲା କି ତାଙ୍କ ଆଗରେ ଯଦି ଅଭିଯୋଗ ରହୁଥିଲା, ଯେମିତି ରଘୁନାଥ ମହାନ୍ତିଙ୍କ କଥା ଉଦାହରଣ ଦଉଥିଲେ, ତାଙ୍କ ଯେହେତୁ ବଧୂ ନିର୍ଯାତନା ଅଭିଯୋଗ ଥିଲା, ତାଙ୍କୁ ଟିକେଟ ମିଳିଲାନି, ଦଳ ଛାଡ଼ିବାକୁ ପଡିଥିଲା। କିନ୍ତୁ 2014ରୁ 2019 ଭିତରେ 10ଟି କ୍ରିମିନାଲ କେସ୍ ତାଙ୍କ ନାଁରେ ହେଇସାରିଲା ପରେ, ତାଙ୍କ ଆଫିଡେଭିଟରେ ଉଲ୍ଲେଖ କରିସାରିଲା ପରେ ସିଏ ତାଙ୍କୁ ଟିକେଟ ଦିଆଯାଉଛି, ସେ ଆଉ ଗୋଟେ ଜାଗାରେ ତାଙ୍କୁ ସୁଯୋଗ ଦିଆଯାଉଛି, ସେ ଲଢୁଛନ୍ତି। ଏବଂ ଏଇଟା ହେଲା ପ୍ରଶ୍ରୟ ନମ୍ବର 1, ତାକୁ କେମିତି ପାର୍ଟି ପାଟ୍ରୋନାଇଜ କରୁଛି, ଦଳପତି ପାଟ୍ରୋନାଇଜ କରୁଛନ୍ତି। ପାଟ୍ରୋନାଇଜ ନମ୍ବର 2, ଆପଣ ଦେଖନ୍ତୁ ଯେ ଏଇଟା ପୋଲିସ ଆଡମିନିଷ୍ଟ୍ରେସନ ପାଟ୍ରୋନାଇଜେସନ ବା ପୃଷ୍ଠପୋଷକତା।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉ ନେତାମାନେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଜେଲ୍ ଯାଇଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସେମାନଙ୍କ କ୍ଷେତ୍ରରେ ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ପ୍ୟାଟ୍ରୋନାଇଜେସନ ନା, ଆମେ ଆସିବା ପ୍ୟାଟ୍ରୋନାଇଜେସନ ପାର୍ଟ 2।
ଆଜ୍ଞା।
ପ୍ୟାଟ୍ରୋନାଇଜେସନ ପାର୍ଟ 2 ରେ ଯଦି ଇଏ ଯୋଉ କାଣ୍ଡ ଘଟେଇଲେ ସେଠି SC ST ଆକ୍ଟରେ ବୁକ୍ ହେଇସାରିଲା ପରେ ଯେତିକି ଦିନ ପୋଲିସ ତାଙ୍କୁ ଦେଲା ସମୟ, ସେ ସାଧାରଣ ଲୋକ ହେଇଥାନ୍ତା ସେତିକି ଦିନ ତାଙ୍କୁ ସମୟ ଦେଇଥାନ୍ତେ କି? ସେ ବେଲ୍ ମୁଭ୍ କରିବା ପର୍ଯ୍ୟନ୍ତ ହାଇକୋର୍ଟକୁ ଯାଇକରି ସେଠି ବେଲ୍ ମୁଭ୍ କରିବା ପର୍ଯ୍ୟନ୍ତ ହାଇକୋର୍ଟ କହିଥାନ୍ତା, ତଳ କୋର୍ଟ ଏତିକି ଦିନ ଯାଇଥାନ୍ତା କି? ସବୁ ଲୋକ ଦେଖୁଛନ୍ତି, ଜାଣୁଛନ୍ତି ଯେ ଏଠି
ଇଏ କଣ କେବଳ ଓଡ଼ିଶାରେ ଘଟୁଛି? ପ୍ରତ୍ୟେକ ରାଜ୍ୟରେ ତ ଏଇଭଳି ସ୍ଥିତି।
ପ୍ରତ୍ୟେକ ରାଜ୍ୟରେ ଘଟୁଛି। ଏଇଟା ପ୍ରତ୍ୟେକ ରାଜନୈତିକ ଦଳଙ୍କର ଗୋଟେ କଲଚର ହେଇଯାଇଛି, ଚରିତ୍ର ହେଇଯାଇଛି। ଆମେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଆମେ ଦେଖୁନେ।
ଏଠି କ୍ଷୀରୋଦ ରାଉତଙ୍କ ଭଳିଆ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି, ସେ ହୁଏତ ସ୍ୱୀକାର ନ କରିପାରନ୍ତି ଯେ କିଛି କିଛି କ୍ଷେତ୍ରରେ ଆଇନ ଅଙ୍କାବଙ୍କା ବି ହୋଇଯାଏ।
ଉତ୍ତରପ୍ରଦେଶରେ ଆମେ ଉତ୍ତରପ୍ରଦେଶରେ ବି ଆମେ ଦେଖୁଛେ ମୁଖ୍ୟ ଅଭିଯୁକ୍ତ ଉତ୍ତରପ୍ରଦେଶ।
ବଡ଼ ବଡ଼ିଆ ବା ପ୍ରଭାବଶାଳୀ ଏବଂ ରାଜନେତାଙ୍କ କ୍ଷେତ୍ରରେ ଆଇନ ବି ଅଙ୍କାବଙ୍କା ହୋଇଯାଏ। ଏ ବାବଦରେ କ୍ଷୀରୋଦ ରାଉତ ମଧ୍ୟ ଭଲ ଭାବରେ ଅଭିଜ୍ଞତା ରଖିଛନ୍ତି, ସେ ବାବଦରେ ସେ ଉତ୍ତର ରଖିବେ। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଥିଲୁ ଯେ ବେଳେବେଳେ ବଡ଼ ବଡ଼ ପ୍ରଭାବଶାଳୀ ନେତା, ରାଜନେତା ହୁଅନ୍ତୁ ବା ବଡ଼ ବଡ଼ିଆ ନେତା ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ ଆଇନ ବେଳେବେଳେ ଅଙ୍କାବଙ୍କା ହୋଇଯାଏ।
ନିଶ୍ଚିତ, କେବଳ ଗୋଟିଏ ଦୁଇଟା ନୁହେଁ, ଏଇଟା ବାରମ୍ବାର ହୁଏ, ଯେକୌଣସି ସରକାର ରହିଲେ ବି ହୁଏ।
ଆଜ୍ଞା।
ଯଦି ଆମେ ବିଚାର ପ୍ରକ୍ରିୟାରେ ପରିବର୍ତ୍ତନ ଆଣି ତାକୁ ସୁସଂଗତ ନ କରନ୍ତି, ତାହେଲେ ଏ ବାରମ୍ବାର ହବ।
ହୁଁ ହୁଁ ହୁଁ
ଆଗେ ପ୍ରଥମେ ଆମର ଦରକାର ପୋଲିସ ଆଇନ ସଂଶୋଧନ କରିବା, ଯାହା ସୁପ୍ରିମକୋର୍ଟ, ମୁଁ ବହୁ ପୂର୍ବରୁ ଏଇ ଚ୍ୟାନେଲରେ ମଧ୍ୟ ଆଲୋଚନା କରିଛି।
ଅନେକ ଥର କହିଛନ୍ତି, ହଁ।
ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଭାବରେ ପୋଲିସ ଆଇନ କରିବା ଦରକାର, ପୋଲିସ କି ଉତ୍ତରଦାୟୀ କରିବା ଦରକାର, ପୋଲିସ କମ୍ପ୍ଲେଣ୍ଟ ଅଥରିଟି ରଖିବା ଦରକାର ଏବଂ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଠାରୁ ମୁକ୍ତ ରଖିବା ଦରକାର, ସେ କେହି କୌଣସି ରାଜ୍ୟ ସରକାର ଏପର୍ଯ୍ୟନ୍ତ କଲେ ନାହିଁ।
ହୁଁ ହୁଁ
ଯଦି ନ କରନ୍ତି, ତାହେଲେ ଆମେ ଚାହିଁବେ ଯେ ପୋଲିସ ସ୍ୱଚ୍ଛ ନିରପେକ୍ଷ ହଉ, ଏଇଟା ହେଇପାରିବ ନାହିଁ। କାରଣ ପୋଲିସଙ୍କର ଟ୍ରାନ୍ସଫର, ତାଙ୍କର ନିଯୁକ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସମସ୍ତ ରହୁଛି ସରକାରଙ୍କ ହାତରେ। ତେଣୁ ସେମାନେ ସରକାରଙ୍କୁ ମାନିବାକୁ ବାଧ୍ୟ ହେବେ।
ତ ରାଉତ, ଏଇ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ଆକ୍ଟ, ଇଏ କେତେ ମାରାତ୍ମକ ହୋଇପାରେ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଦେଖନ୍ତୁ, ଏଇ ଆଇନର ଯେଉଁ ପ୍ରାବଧାନ ରହିଛି, ମୁଁ ଯାହା କହିଲି, 4 ମାସ ଭିତରେ ବିଚାର ସରିବ, 2 ମାସ ଭିତରେ ଚାର୍ଜସିଟ୍ ଦିଆହେବ ଏବଂ 2 ମାସ ଭିତରେ ବିଚାର ସରିବ। ଯଦି ସରେ, ତାହେଲେ ଯଦି ସେ ଠିକ୍ ଭାବରେ ସାକ୍ଷୀ ପ୍ରମାଣ ଯୋଗାଡ଼ କରି ଦେଇପାରନ୍ତି ଏବଂ ପୋଲିସ ଯଦି ଠିକ୍ ଭାବରେ ତଦନ୍ତ କରେ।
ଚାର୍ଜସିଟ୍ କେତେ ନିରପେକ୍ଷ ହେବ ତା ବି ଏକ ବଡ଼ ପ୍ରଶ୍ନ ନା?
ହଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ସାକ୍ଷୀ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ କ୍ରିମିନାଲ କେସ୍ରେ।
ହଁ,
ପୋଲିସ ସଠିକ ତଦନ୍ତ କରିବ ଏବଂ ସାକ୍ଷୀ ଠିକ୍ ଭାବରେ ସାକ୍ଷୀ ଦେବା, ସଠିକ ହଁ ତଦନ୍ତ ହେବ ଏବଂ ସାକ୍ଷୀ ଠିକ୍ ଦେବେ, ତାହେଲେ ତାଙ୍କୁ ଦଣ୍ଡ ମିଳିବ।
ଏବଂ ସଠିକ ସମୟରେ ସଠିକ ତଦନ୍ତ। ହଁ, ନହେଲେ ମାମଲା ଲମ୍ବା ଚାଲିଲେ ବି ସାକ୍ଷ୍ୟ ପ୍ରମାଣ ଅଭାବରୁ।
ଲମ୍ବା ଚାଲିଲେ ସାକ୍ଷୀ ପ୍ରଭାବିତ ହେବାର ସମ୍ଭାବନା ଅଛି, ଭୁଲିବାର ସମ୍ଭାବନା ଅଛି, ଏସବୁ ଅଛି।
ହଁ, ବିଲକୁଲ। ହଁ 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 ହଁ।
ତେଣୁ ଏଇ ଆଇନରେ ଯାହା ରହିଛି, ସେଥିପାଇଁ ସ୍ପେଶାଲ କୋର୍ଟ ମାଧ୍ୟମରେ ବିଚାର ହେବ। କିନ୍ତୁ ଓଡ଼ିଶାର ତ କୌଣସି କେସ୍ ବିଚାର ହେଇପାରୁନାହିଁ। ତେଣୁ ଆମେ କ'ଣ ଆଶା କରିବା? ମୁଁ ତ ବିଶେଷ ଆଶାବାଦୀ ହେଇପାରୁନାହିଁ।
ଓକେ।
କିନ୍ତୁ
ଶ୍ରୀଯୁକ୍ତ ଡକ୍ଟର ଯତୀନ ମହାନ୍ତି, ଆପଣ କେତେ ଦୂର ଆଶାବାଦୀ? କାରଣ ଦଳ ପ୍ରଥମେ ଏ କଥା ଦେଖିଲା ଯେ ପ୍ରଶାନ୍ତ ଜଗଦେବ କୋଉଠି ନା କୋଉଠି ହୁଏତ ବିଳମ୍ବରେ ହେଇପାରେ, କିନ୍ତୁ ପ୍ରଶାନ୍ତ ଜଗଦେବ ଭୁଲ କରିଛନ୍ତି, ତ୍ରୁଟି କରିଛନ୍ତି, ସେଇଥିପାଇଁ ଦଳ ହାତ ବି ଛାଡ଼ିଲା ଏବଂ ତାଙ୍କୁ ନିଲମ୍ବନ ବି କଲା ଏବଂ ଆଇନର କାଠଗଡ଼ାରେ ଅଭିଯୁକ୍ତ ହେବା ପୂର୍ବରୁ ଦଳର କୋର୍ଟରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏକଥାକୁ ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି ଏବଂ ଆଗାମୀ ସମୟରେ ହୁଏତ ତାଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରିବ।
ଆଗରୁ ଯେଉଁ କଥାଟି ଆପଣ ଟିକେ ଆଉ ଟିକେ ଆପଣ ଆଉ ଟିକେ ଆଗରୁ ଯେଉଁ କଥାଟି ଆଲୋଚନା କରୁଥିଲେ ଯେ ଏଇଭଳି ସିମିଲାର କେସ୍ ମଧ୍ୟ, ଯେମିତି ଏଇ ମନ୍ତ୍ରିମଣ୍ଡଳରେ ଅନେକ ଗୁଡ଼ିଏ ମନ୍ତ୍ରୀ ଅଛନ୍ତି।
ଆଜ୍ଞା। ହୁଁ
ଆପଣ ଧରନ୍ତୁ ଅରୁଣ ସାହୁଙ୍କ କଥା କୁହନ୍ତୁ, ପରି ଆନ୍ଦୋଳନ ପରି ଘଟଣାରେ ତାଙ୍କର ଯେଉଁ ସମ୍ପୃକ୍ତି ତା କଥା ବାରମ୍ବାର ଗଣମାଧ୍ୟମରେ ଆସିଛି ଏବଂ ଆମେ ମଧ୍ୟ ତାକୁ ବିଶେଷ କରିଛୁ, ପ୍ରସଙ୍ଗ କରିଥିଲୁ। ସେଭଳି ଭାବରେ ପ୍ରତାପ ଜେନାଙ୍କର ସମ୍ପୃକ୍ତି, ସେଭଳି ଭାବରେ ଅନେକ ଗୁଡ଼ିଏ ମନ୍ତ୍ରୀଙ୍କର ଯେଉଁ ସମ୍ପୃକ୍ତି ରହିଛି ବିଭିନ୍ନ କେସ୍ରେ, କିନ୍ତୁ ବିଭିନ୍ନ ଏଇ ଗୋଟିଏ କେସ୍ ଏବଂ ସେ କେସ୍ରେ ଗୋଟିଏ ଫରକ ଯେ ଏ କେସ୍ଟା ସିଧାସଳଖ କ୍ୟାମେରାରେ ରେକର୍ଡିଂ ହେଇଯାଇଛି ଏବଂ ଏଇ କ୍ୟାମେରାରେ ରେକର୍ଡିଂ ହେବା ଯୋଗୁଁ ସରକାର ଚାହିଁକି ମଧ୍ୟ, ସରକାର ସବୁ ଚେଷ୍ଟା କଲା ପରେ ମଧ୍ୟ ୟାକୁ ବଞ୍ଚେଇ ପାରିଲେ ନାହିଁ। ଆଟଲିଷ୍ଟ ତାଙ୍କୁ ଗିରଫ ହେବାକୁ ପଡ଼ିଲା। ୟା ପରେ ଆସୁଛି ପୁଲିସର ଭୂମିକା। ପୁଲିସ ୟା ପରେ ଯେଉଁ ଭୂମିକା ନେବ ତା ମଧ୍ୟ ନିଶ୍ଚିତ ଭାବରେ ମୋର ସନ୍ଦେହ ଘେରରେ ରହିବ। କାରଣ ପୁଲିସ, ଯେଉଁ ପୁଲିସ ଆଜି ପର୍ଯ୍ୟନ୍ତ ତାକୁ ବଞ୍ଚିବାକୁ ଚେଷ୍ଟା କରୁଥିଲା, ଆଜି କେବଳ ବାଧ୍ୟତାମୂଳକ ଭାବରେ, ବାଧ୍ୟବାଧକତା ଭାବରେ ତାକୁ ଗିରଫ କରିବାକୁ ଯାଇଛି। ଏବଂ ସେଇ ବାଧ୍ୟବାଧକତା ଯଦି ରହେ, ତାହେଲେ ୟା ପରେ ତ ପୁଲିସର କାମ ଇନଭେଷ୍ଟିଗେଟ୍ କରିବ, ଚାର୍ଜସିଟ୍ ତିଆରି କରିବ, ଚାର୍ଜସିଟ୍ ଯାଇକି କୋର୍ଟକୁ ଯିବ ଏବଂ ଚାର୍ଜସିଟ୍କୁ ବିଚାର କଲା ପରେ ଯାଇକି ତାକୁ ଦଣ୍ଡବିଧାନ ହେବ। ଏବଂ ପୁଲିସ ଯଦି କୌଣସି ଜାଗାରେ ଲିପାପୋତି କରିଦେବ, ତାହେଲେ ସେ ଚାର୍ଜସିଟ୍ ତାକୁ ଦଣ୍ଡବିଧାନ ହେବା ପାଇଁ ସେ ମୁକୁଳିଯିବେ ସେଠି। ତେଣୁ ଯେଉଁ କଥାଟି ଏଇ ସନ୍ଦେହ ପ୍ରକାଶ ପାଉଛି ଯେ ପୁଲିସର ଭୂମିକା କ'ଣ ହେବ, ତଦନ୍ତ କିଭଳି ଭାବରେ ଯିବ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ପୁଲିସର କାମ। ଏବଂ ପୁଲିସ ଯେଉଁଭଳି ଭାବରେ ଚାର୍ଜସିଟ୍ ତିଆରି କରିବ, ତଦନ୍ତର ଦିଗ ମଧ୍ୟ ସେଇ ବାଟକୁ ଯିବ ବା ବିଚାର ମଧ୍ୟ ସେଇ ଭାବରେ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲିସର ଭୂମିକାକୁ ଦେଖିଲେ ମୁଁ କେବେ ହେଲେ ସନ୍ଦେହରୁ ବାହାରି ଯାଇପାରୁନାହିଁ ଯେ ଯୋଉ ପୁଲିସ ତାକୁ କାଲି ବଞ୍ଚେଇବାକୁ ଚେଷ୍ଟା କରୁଥିଲା, ସେ କିଭଳି ଭାବରେ ଗୋଟେ ନିରପେକ୍ଷ ତଦନ୍ତ କରିପାରିବ ଏଠି। କିନ୍ତୁ ଗୋଟିଏ କଥା ଯେ ପ୍ରଶାନ୍ତ ଜଗଦେବ ହେଉଛନ୍ତି ଜଣେ ହାବିଚୁଆଲ ଅଫେଣ୍ଡର ଏବଂ ତାଙ୍କ ନାଁରେ ପ୍ରତ୍ୟେକଟି ତାଙ୍କ ନାଁରେ।
ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ଲାଗୁଛି କି ନାହିଁ ଯେ ପୋଲିସ ସଠିକ ସମୟରେ ସଠିକ ତଦନ୍ତ କରିବ ଏବଂ ଯେଉଁ କଥା ଆପ୍ରିହେଣ୍ଡ କରୁଛନ୍ତି ଡକ୍ଟର ଯତୀନ ମହାନ୍ତି ଯେ ତାଙ୍କ ଆପ୍ରିହେନ୍ସନ୍ ହେଉଛି ଯେ ପ୍ରକୃତରେ ସଠିକ ସମୟରେ ସଠିକ ତଦନ୍ତ ହେବ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ହେଉଛି ଠିକ ତଦନ୍ତ ହେବ ବା ନିରପେକ୍ଷ ତଦନ୍ତ ହେବା ନେଇ ସେ ଆଶାବାଦୀ ନୁହନ୍ତି।
ଦେଖନ୍ତୁ, ସଠିକ ସମୟରେ ସଠିକ ତଦନ୍ତ ହେବ। ବର୍ତ୍ତମାନ ଏଠି ସିଏ ଗୋଟେ ଏଫଆଇଆର ହେଲା। ଏଠି ଯେଉଁ ଏଫଆଇଆର ହେଇଛି, ୟା ପୂର୍ବରୁ ମୁଁ ଆପଣଙ୍କୁ ଦୁଇ ତିନିଟି ଇନଷ୍ଟାନ୍ସେସ୍ ଦେଲି ଯେ ଅନେକ ଏଫଆଇଆର ହେଇଛି, ସ୍ଥାନୀୟ ଲୋକଙ୍କ ଭିତରେ ବହୁତ ଆକ୍ରୋଶ ଅଛି।
ଆଜ୍ଞା
ଯେଉଁ କଥାଟା ଆପଣ ଭବାନୀ ପଚାରିବାକୁ ଚାହୁଁଛନ୍ତି ଯେ ଅନ୍ୟମାନଙ୍କ କ୍ଷେତ୍ରରେ ଯେଉଁ କଥା କରାଗଲା ନାହିଁ, ହଠାତ୍ ଚିଲିକା ବିଧାୟକଙ୍କ କ୍ଷେତ୍ରରେ ଏ ଘଟଣା କାହିଁକି କରାଗଲା, କାହିଁକି ତାକୁ ଇମିଡ଼ିଏଟଲି ମାନେ ଦଳରୁ ସସ୍ପେଣ୍ଡ କରିଦିଆଗଲା ଏବଂ ତାଙ୍କ ହାତ ଛାଡ଼ିଦେଲେ, ଦଳ ତାଙ୍କ ହାତ ଛାଡ଼ିଦେଲା ଭଳି ପରିସ୍ଥିତି ସୃଷ୍ଟି ହେଲା, ତାଙ୍କୁ ଦଳରୁ ସସ୍ପେଣ୍ଡ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଯେଉଁ ଯୋଜନା ବୋର୍ଡ ଥିଲା, ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ, ସେଥିରୁ ତାଙ୍କୁ ଅଧ୍ୟକ୍ଷ ପଦରୁ ବାହାର କରିଦେଲେ।
ଅଧ୍ୟକ୍ଷ ପଦରୁ, ହଁ
କାହିଁକି କରାଗଲା? ପ୍ରଥମ କଥା ଆପଣ ଜାଣି ରଖିବା ଉଚିତ ଯେ ଚିଲିକା ନିର୍ବାଚନ ମଣ୍ଡଳୀର ସେ ବାଲୁଗାଁ ହଉ, ବାଣପୁର ହଉ, ଗମ୍ଭୀରମୁଣ୍ଡା ହଉ, ନାଚୁଣୀ ହଉ, କୋଉଠି ହଉ, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ସେଠାରେ ସାମୟିକ ଭାବରେ ସାଧାରଣ ଲୋକଙ୍କର ଗୋଟେ ଗଭୀର ଅସନ୍ତୋଷ ସେ ବିଧାୟକଙ୍କ ପ୍ରତି ଥିଲା। ସେଇ ଜିନିଷଟା ବି ପ୍ରତିଫଳିତ ହେଇଛି।
ନା ଦଳ ଏହା ବି ଭାବିଲା ଯେ ସେ ଆଉ ପରିବର୍ତ୍ତନ ହେବେନି,
ନାଇଁ, ସେ ପରିବର୍ତ୍ତନ ଯଦି ଆଟିଚ୍ୟୁଡ୍ ଥାନ୍ତା ପରିବର୍ତ୍ତନ, ସେ ପରିବର୍ତ୍ତନ ହେଇଥାନ୍ତେ। ଜଣେ ଯେତେବେଳେ ହାବିଚୁଆଲ ଅଫେଣ୍ଡର ଭଳିଆ ହେଇଥାଇପାରେ, ବାରମ୍ବାର ଜଣେ ତାଙ୍କର ପ୍ରକୃତିକୁ ଯେତେବେଳେ ସେଇ କାମ ବାରମ୍ବାର ରିପିଟ୍ କରୁଛନ୍ତି ଏବଂ ତା ସତ୍ତ୍ୱେ ଦଳ ତାଙ୍କୁ ଯେ ଆଗରୁ ପ୍ରୋଟେକ୍ସନ ଦେଇନି ସେ ନୁହେଁ, ଆଗରୁ ଅନେକ ଘଟଣା ଏଭଳି ଘଟିଛି, ଦଳ ତାଙ୍କୁ ପ୍ରୋଟେକ୍ସନ ଦେଇଛି।
ଦଳ ଅନୁଭବ କରିଥିବ ବୋଧହୁଏ ଇଏ ଆମ ପାଇଁ ବୋଝ ହେଉଛନ୍ତି,
ଏଠି ଯେତେବେଳେ କ୍ୟାମେରା କଥା ଯୋଉ ଉଠିଲା, କ୍ୟାମେରାରେ ତ ଏମିତି ଆଗରୁ ଅନେକ ଜିନିଷ ରେକର୍ଡ ହେଇଛି ଏବଂ ଆପଣଙ୍କ ଚ୍ୟାନେଲରେ ଏବଂ ଅନେକ ଗଣମାଧ୍ୟମରେ ସେ କଥା ସାମ୍ନାକୁ ଆସିଛି। କିନ୍ତୁ ଏଠି ପ୍ରଥମ କଥା ହେଲା ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଏବଂ ଦ୍ୱିତୀୟ ଜିନିଷ ହେଉଛି ଯୋଉଟା ଭାଇଟାଲ ଜିନିଷ, ଯୋଉ କଥା ଆପଣ କହିଲେ ଯେ ପୋଲିସର ତଦନ୍ତ ପ୍ରକ୍ରିୟା, ଏଫଆଇଆର ହେଲା ପରେ ପୋଲିସ ପା ତାଙ୍କୁ କୁଆଡ଼େ ଖୋଜିକି ପାଉନଥିଲା। ପୋଲିସ ଯଦି ପାଇଥାନ୍ତା ସେ ଆରେଷ୍ଟ ହେଇଥାନ୍ତେ, ସେ ଆରେଷ୍ଟ ହେଉନଥିଲେ।
ସେ ଗିରଫଦାରୀକୁ ଏଡ଼ାଇବା ପାଇଁ ସରେଣ୍ଡର କରୁଛନ୍ତି। ହଁ,
ସେ ବର୍ତ୍ତମାନ ଗଲେ ଆଣ୍ଟିସିପେଟରୀ ବେଲ୍ ପାଇଁ ହାଇକୋର୍ଟକୁ ଯାଇଥିଲେ, ତ ମାନ୍ୟବର ହାଇକୋର୍ଟ ଯେତେବେଳେ ତାଙ୍କର ଆଣ୍ଟିସିପେଟରୀ ବେଲ୍କୁ ରିଜେକ୍ଟ କଲେ, ତାପରେ ସେ ବାଧ୍ୟ ହେଲେ ଆସିକି ତଳ କୋର୍ଟରେ ଆପିୟର କରିବା ପାଇଁ।
ଦଳ ହାତ ଛାଡ଼ି ଦେଉଛି କିନ୍ତୁ ପୋଲିସ ପର୍ଯ୍ୟାପ୍ତ ସୁଯୋଗ ଦେଉଛି।
ନାଇଁ, ସେୟା ତ ବର୍ତ୍ତମାନ ତ ଅତ୍ୟନ୍ତ ଏଇ ଘଟଣାରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ପୋଲିସ ତାର ଯେତିକି ନିରପେକ୍ଷ ହିସାବରେ କାମ କରିବା କଥା ସେ କାମ କରିପାରି ନାହିଁ। ତେଣୁ ଆଜି ସେ କୋର୍ଟରେ ଆପିୟର କରିବାକୁ ଆସିଲେ, ଆପିୟରାନ୍ସ ଭିତରେ ଯେତେବେଳେ କୋର୍ଟ ତାଙ୍କ ବେଲ୍କୁ, ରେଗୁଲାର ବେଲ୍କୁ ରିଜେକ୍ଟ କଲେ, ନ୍ୟାଚୁରାଲି ସେ ଆପଣ ଜୁଡିସିଆଲ କଷ୍ଟଡିକୁ ଯିବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଯିବେ, ହଁ
ତ ସେ ଜୁଡିସିଆଲ କଷ୍ଟଡିକୁ ଯାଇଛନ୍ତି, ଯାହା ଦଫା ଲାଗିଛି, ଯେମିତି ଶ୍ରୀଯୁକ୍ତ ରାଉତ କହୁଥିଲେ, ଯାହା ଦଫା ଲାଗିଛି ସେ ଅଳ୍ପ କିଛି ଦିନ ଭିତରେ ତାଙ୍କୁ ବେଲ୍ ମିଳିଯିବ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏଇ ଘଟଣାରେ ସେ ଦୋଷୀ ସାବ୍ୟସ୍ତ ହେବେ ସେ କଥା ସମ୍ପୂର୍ଣ୍ଣ ଭାବରେ ପୁଲିସର ଇନଭେଷ୍ଟିଗେସନ ପ୍ରକ୍ରିୟା ଉପରେ ଡିପେଣ୍ଡ କରୁଛି ଏବଂ ସାକ୍ଷ୍ୟ ପ୍ରମାଣ ଉପରେ ବି ଡିପେଣ୍ଡ କରୁଛି।
ଓକେ ଓକେ
କିନ୍ତୁ ଏ କଥା ମନେ ରଖିବା ଉଚିତ ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଅଞ୍ଚଳରେ ସେ ବିଧାୟକ ଅଛନ୍ତି, ଲୋକଙ୍କ ଭିତରେ ଗଭୀର ଆକ୍ରୋଶ ରହିଛି। ଏଭଳି କାର୍ଯ୍ୟକଳାପକୁ ବାଣପୁର ଲୋକ, ବାଲୁଗାଁ ଲୋକ କେବେ ହେଲେ ଗ୍ରହଣ କରିପାରିବେ ନାହିଁ।
ଓକେ। ଆଉ ଚେଞ୍ଜ ଅଫ୍ ପ୍ଲେସ୍ ଆଉ change of face ପୁଣି ମଧ୍ୟ ସେଇ ପ୍ରୟୋଗ କରାଯାଇପାରେ ନା?
change of face, ଏଇଠି ମାତ ଖାଇଲା ଇଏ ଜାଗା ମାତ ନାଇଁ। ସେ ପ୍ରୟୋଗ ହେଲେ ତାପରେ ଆଜ୍ଞା ଇଏ ସଂଯୋଗ ହବ କି ପ୍ରୟୋଗ ହବ, ସେ ସଂଯୋଗ କି ପ୍ରୟୋଗ ସେ କଥା ନବୀନ ବାବୁ ବୁଝିବେ, କିନ୍ତୁ ଏଭଳି ପ୍ରୟୋଗ ଆଉ ନ କରିବା ଉଚିତ।
ହଁ, ଓକେ ଓକେ, ଠିକ୍ ଅଛି। ବେଳେବେଳେ ସବୁ ପ୍ରୟାସ ଏବଂ ସବୁ ପ୍ରୟୋଗ ବି ସଫଳ ହୁଏ ଏକଥା ବି ନୁହେଁ ନା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏକଥା ବି ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ସେ ପ୍ରକୃତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜେଡ଼ିରେ ପ୍ରଶାନ୍ତ ଜଗଦେବଙ୍କ ରାଜନୈତିକ ଭବିଷ୍ୟତକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଖାସ କରି ଗୋଟେ ଦାଗ ଲାଗିବା ପରେ, ଜେଲ୍ ଯିବା ପରେ ଦଳ ତ ସହଜରେ ଏହାକୁ ଗ୍ରହଣ ବି କରିବ ନାହିଁ ନା? ଚେଞ୍ଜ ଅଫ୍ ପ୍ଲେସ୍ ଆଉ ଚେଞ୍ଜ ଅଫ୍ ଫେସ୍ ଏ ପ୍ରୟୋଗ ମଧ୍ୟ କିଛି ସ୍ଥାନରେ କରାଯାଇପାରେ ବା ତାଙ୍କ କ୍ଷେତ୍ରରେ ମଧ୍ୟ କରାଯାଇପାରେ ଭବିଷ୍ୟତରେ।
ନାଇଁ, ଦେଖନ୍ତୁ, ଆପଣ ଗୋଟେ କଥା କହୁଛନ୍ତି ଦଳ ହାତ ଛାଡ଼ିଛି। ଦଳ କେବେ ପ୍ରଶାନ୍ତ ଜଗଦେବଙ୍କ ସହିତ ହାତ ଛାଡ଼ିନି। ଯେମିତି ହାତ ଛାଡ଼ିଥିଲା ରଘୁନାଥ ମହାନ୍ତିଙ୍କ ସହିତ, ଆରେଷ୍ଟ ହେଲେ ତ ତୁରନ୍ତ ତାଙ୍କୁ ଦଳରୁ ବିଦା କରାହେଇଥିଲା। ଯେମିତି ଆପଣଙ୍କର ଅଭିଯୋଗ ଆସିଲା ତ ପ୍ରଦୀପ ପାଣିଗ୍ରାହୀ ସାଙ୍ଗେ ସାଙ୍ଗେ ଯୋଉ ଏଜେନ୍ସିକୁ ଲାଗିବା କଥା ସେଇ ଏଜେନ୍ସି ଲାଗି ଭିତରେ ତାଙ୍କୁ ସିଧା ପୁରାଇଲା ଏବଂ ଦଳ ବରଖାସ୍ତ କରାଗଲା।
କିନ୍ତୁ ଦଳ ତ ନିଲମ୍ବନ କଲା ନା?
ଏଠି ତ ନିଲମ୍ବନ is no action, it's a cosmetic action. ଆପଣଙ୍କ ଲୋକଙ୍କର ପବ୍ଲିକ ଆଟେନସନକୁ ଡାଇଭର୍ଟ କରିବା ପାଇଁ ନିଲମ୍ବନ କରାଯାଏ।
ଆଚ୍ଛା।
ଆପଣଙ୍କୁ ବରଖାସ୍ତ କରାଯାଇଥିଲା ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ ଏବଂ ରଘୁନାଥ ମହାନ୍ତିଙ୍କୁ, ସେଇଟାକୁ ହାତ ଛାଡ଼ିବା କୁହାଯାଏ, ଏଇଟାକୁ ହାତ ଧରିବା କୁହାଯାଏ, ସସ୍ପେନସନ।
ହୁଁ ହୁଁ
ଅର୍ଥାତ୍ ମୁଁ ପ୍ରଥମ ଦଫାରେ ଯୋଉଟା କହୁଥିଲି, ଆପଣଙ୍କର 10 10ଟି କେସ୍ ଥାଇକିରି ତାଙ୍କୁ ଦଳ ଯେତେବେଳେ ପୁଣି ଆଉ ଗୋଟେ ଜାଗାକୁ ପଠଉଛି, ସେଟା ହାତ ଧରିକି ବାଟ କାଢିକି ନେଇଗଲା ଭଳିଆ ହଉଛି, ହାତ କୌଣସି ଜାଗାରେ ଛଡାଯାଇନି।
ହୁଁ
ତ ସେଇଭଳିଆ ଯଦି ଆକ୍ସନ ହେଇଥାନ୍ତା ତାହେଲେ ଆମେ କହିପାରିଥାନ୍ତା ହାତ ଛଡାଯାଇଛି ବୋଲି।
ହୁଁ
ତ ଆମେ ପ୍ରଥମ ଦଫାରେ ଯେଉଁଭଳିଆ ଦେଖୁଥିଲୁ, ଅଭିଯୋଗ ଆସିଲା ମାନେ ସସ୍ପେନସନ ନାହିଁ, ବରଖାସ୍ତ କରାଯାଉଥିଲା।
ହୁଁ
ଏଠି ବରଖାସ୍ତ କରାଯାଏ ନାହିଁ, ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଦ୍ୱିତୀୟରେ ତାଙ୍କୁ ପୋଲିସ ଯଦି ପ୍ରଶାସନକୁ ଠିକ ଇନଷ୍ଟ୍ରକ୍ସନ ପାଇଥାନ୍ତେ ଉପର ମହଲରୁ, ସିଏ ବି ଆପଣ ଏତେ ଦିନ ସମୟ ପାଇନଥାନ୍ତା ହାଇକୋର୍ଟ ପର୍ଯ୍ୟନ୍ତ ଯାଇକିରି ବେଲ୍ ମୁଭ୍ କରିବା ପାଇଁ।
ହୁଁ
ତେଣୁକରି ଏଠି ଯୋଉ ମାନେ ବିଜେଡି ଲିଡରସିପ ମଷ୍ଟ ମାନେ ୱାକ୍ ଦି ଟକ୍, ଯୋଉ ତାଙ୍କର ଦିଆଯାଇଛି ସେମାନେ ଜିରୋ ଟଲରାନ୍ସ, ଏଠି ଜିରୋ ଟଲରାନ୍ସ ନାହିଁ, ଏଠି ଟଲରାନ୍ସ ଦେଖାଯାଇଛି।
ଓକେ। ତେଣୁ କଠୋର ଦଣ୍ଡବିଧାନ, କଠୋର ବା ଭଲ ଚାର୍ଜସିଟ୍ ଉପରେ ନିର୍ଭର କରିବ ନିଶ୍ଚିତ ଭାବରେ।
ସେଇଟା ଯାଇଥିଲା ଗୋଟେ ଭଲ ମେସେଜ ଯାଇଥାନ୍ତା।
ଯଦି ସଠିକ୍ ସମୟରେ ସଠିକ୍ ତଦନ୍ତ ହେବ, ଚାର୍ଜସିଟ୍ ଠିକ୍ ହେବ, ତାହେଲେ ହୁଏତ ପ୍ରଶାନ୍ତ ଜଗଦେବଙ୍କ ପାଇଁ ଭବିଷ୍ୟତରେ ଗୋଟେ ଅଡ଼ୁଆଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆପଣ ତମାମ ଅତିଥିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନ୍ୟୁଜ୍ ଆଟ୍ 9ର ବିତର୍କରେ ସାମିଲ ହୋଇ ଆଲୋଚନା କରିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।